ଓଁ ନମୋ ଭଗବତେ ବାସୁଦେବାୟ ନମଃ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ଓଁ ନମୋ ଭଗବତେ ଗୋପୀଜନବଲ୍ଲଭାୟ ନମଃ। ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତିର ନିଆରା ହରିବଂଶ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ଗତ ଅଧ୍ୟାୟରେ ଆମେ ଶୁଣିଥିଲେ ବ୍ରହ୍ମା କହୁଛନ୍ତି, ହେ ଦେବଗଣମାନେ, ତମେମାନେ ପ୍ରଭୁଙ୍କୁ ବ୍ରହ୍ମହତ୍ୟା ଦୋଷରେ ଦୋଷୀ କରେଇଦେଲ। ତେଣୁ ସେଇଦିନଠାରୁ ପ୍ରଭୁ ଚିନ୍ତା କଲେ ଯେ ଯେତେବେଳେ ଦେବତାମାନଙ୍କର ବିପଦ ପଡ଼ୁଛି ସେତେବେଳେ ମୋ ପାଖକୁ ଦୌଡ଼ିକି ଆସୁଛନ୍ତି, ଯେତେବେଳେ ମୁଁ ଦେବତାମାନଙ୍କ ପାଇଁ ଦୈତ୍ୟମାନଙ୍କୁ ବଧ କରୁଛି, ଯଦି ମୁଁ ବିଶ୍ରବାର ନନ୍ଦନ ରାବଣକୁ ବିନାଶ କଲି, ତେଣୁ ମୋର ବ୍ରହ୍ମହତ୍ୟା ଦୋଷ ମୋତେ ଦେଇଦେଲେ। ତେଣୁ ଜନ୍ମ ହେବି କାହିଁକି, ମୋତେ ଏମାନେ ଦୋଷ ଦେବେ କାହିଁକି? ପ୍ରଭୁ କହୁଛନ୍ତି, ହେ ଦେବଗଣ, ହେ ଇନ୍ଦ୍ର, ତମେ ମୋତେ ଯେଉଁ ବ୍ରହ୍ମହତ୍ୟା ଦୋଷ ଦେଉଛ, ତମେ ନ କହିଥିଲେ ମୁଁ କାହିଁକି ଜନ୍ମ ହେଇଥାନ୍ତି? ତମେ ମୋ ପାଖରେ ଗୁହାରି କଲ ବୋଲି ମୁଁ ଜନ୍ମ ହେଲି, ତେଣୁ ମୋତେ ତମେ ବ୍ରହ୍ମହତ୍ୟା ଦୋଷରେ ଦୋଷୀ କରାଉଛ। ତାପରେ ପ୍ରଭୁ କ'ଣ ଚିନ୍ତା କରୁଛନ୍ତି ଆମେ ଏଇ ଅଧ୍ୟାୟରେ ଜାଣିବା। ତା ପୂର୍ବରୁ ଟିକେ ପ୍ରଭୁଙ୍କ ନାମ ସଂକୀର୍ତ୍ତନ କରିବା ଏବଂ ଆଜିର କାର୍ଯ୍ୟକ୍ରମକୁ ଆଗେଇ ନେବା। ଭଜ ଭଜରେ ଭଜ ଭଜରେ ଭଜରେ ମନ ରାଧା ଗୋବିନ୍ଦ,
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 ଭଜ ରାଧା ଗୋବିନ୍ଦ ଜପ ରାଧା ଗୋବିନ୍ଦ,
ରାଧା ଗୋବିନ୍ଦ ଜପ ରାଧା ଗୋବିନ୍ଦ,
ଭଜ ରାଧା ଗୋବିନ୍ଦ ଜପ ରାଧା ଗୋବିନ୍ଦ,
ରାଧା ଗୋବିନ୍ଦ ଜପ ରାଧା ଗୋବିନ୍ଦ,
ଭଜ ଭଜରେ ଭଜରେ ମନ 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 ରାଧା ଗୋବିନ୍ଦ।
बोले आनंद कंद भगवान की बोले सच्चिदानंद भगवान की बोले श्री कृष्ण गोविंद गोपाल की बोले श्री राधा रानी की ବ୍ରହ୍ମା କହୁଛନ୍ତି, ହେ ଦେବଗଣ ମାନେ, ପ୍ରଭୁ ସେଇଦିନ ଠାରୁ ଆମ ମାନଙ୍କ ଉପରେ କୋପ କରିଛନ୍ତି, ସେଇଥିପାଇଁ ଆମେ ଯେତେ ଗୁହାରି କଲେ ଯେତେ ଡାକିଲେ ବି ପ୍ରଭୁ ଶୁଣୁନାହାନ୍ତି, ଆମ ଡାକ ଶୁଣୁନାହାନ୍ତି।
जय, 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 जय।
ତ୍ରେତୟା ଯୁଗରେ ଯେଉଁ ଦୁଃଖ ପ୍ରଭୁ ପାଇଥିଲେ ସେଇଥିପାଇଁ ଆମମାନଙ୍କର କଥାକୁ ସେ ଶୁଣୁନାହାନ୍ତି। ତେଣୁ ଆମେ ସମସ୍ତେ ଚାଲ ଯିବା, ପ୍ରଭୁଙ୍କ ପାଦ ଧରି କ୍ଷମା ମାଗିବା। ପ୍ରଭୁ ଯାହା ଦୋଷାଦୋଷ ହେଇଛି ସବୁକିଛି କ୍ଷମା କରିଦିଅନ୍ତୁ, ଆଉ ଆପଣ ଏ ମର୍ତ୍ତ୍ୟରେ ଜନ୍ମ ନେଇ କଂସକୁ ବିନାଶ କରନ୍ତୁ। ପ୍ରଭୁ ନୀଳଗିରିର ନୀଳକନ୍ଦରରେ ରହିଛନ୍ତି, ନୀଳକନ୍ଦର କାନନରେ ରହିଛନ୍ତି, ଅନନ୍ତ ଶୟନରେ ରହିଛନ୍ତି ପ୍ରଭୁ। ଦେବଗଣମାନେ କହୁଛନ୍ତି, ହେ ବ୍ରହ୍ମା, ତାହେଲେ ପ୍ରଭୁ ଏଇଥିପାଇଁ ଆମ ଉପରେ କୋପ କରିଛନ୍ତି। ତେଣୁ ସମସ୍ତେ ଆମେ ଯିବା, ଆମେମାନେ ସମସ୍ତେ ଯାଇ ପ୍ରଭୁଙ୍କ ପାଖରେ ଗୁହାରି କରିବା, ପ୍ରାର୍ଥନା କରିବା। ପ୍ରଭୁ ଏବେ କେଉଁଠି ଅଛନ୍ତି, ଆମକୁ ସେଇଠିକି ନେଇକି ଚାଲନ୍ତୁ ବ୍ରହ୍ମା। ବ୍ରହ୍ମା କହୁଛନ୍ତି, ଏହା ବୋଲି କୋପ କଲେ ପ୍ରଭୁ ଭଗବାନ, ଯାଇ ପ୍ରବେଶିଲେ ନୀଳ ସୁନ୍ଦର କାନନ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ସେ ବନେ ଅଛଇ ନୀଳ ସୁନ୍ଦର ପର୍ବତ, ସେହି ପର୍ବତ ପାଖରେ ଅଛି କଳ୍ପ ବୃକ୍ଷ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ସେଇ ବଟ ବୃକ୍ଷ ତଳ ପଶ୍ଚିମ ଭାଗର ଅନନ୍ତ ଶଯ୍ୟାରେ ତହିଁ ରହିଲେ ଶ୍ରୀଧର।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ବ୍ରହ୍ମା କହୁଛନ୍ତି, ପ୍ରଭୁ ଏମିତି ଜାଗାରେ ଅଛନ୍ତି ଯେଉଁଠି ନୀଳସୁନ୍ଦର ପର୍ବତ, ସେଇ ନୀଳସୁନ୍ଦର ପର୍ବତ ଉପରେ କଳ୍ପବୃକ୍ଷଟି ଅଛି। ସେଇ କଳ୍ପବୃକ୍ଷ ପାଖରେ ଅନନ୍ତ ଶଯ୍ୟାରେ ଶୋଇଛନ୍ତି ପ୍ରଭୁ, ନିରାଲମ୍ବରେ ଶୋଇଛନ୍ତି। ତୁମମାନଙ୍କ କଥା ଆଉ ତାଙ୍କର ମନେ ନାହିଁ। ଆଉ ତୁମର ଚିନ୍ତାରେ ନାହାନ୍ତି ଶ୍ରୀହରି, ନିରାଲମ୍ବ ଭୂମି ପରେ ଛନ୍ତି ବିଜେ କରି।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
କହିଲେ, ହେ ରାଜା ଇନ୍ଦ୍ର, ତମେ ଯୋଉ କର୍ମ କଲ, ତେଣୁ ସେ କର୍ମର ଫଳ ଆଜି ତମେ ଭୋଗ କରୁଛ। ଆହେ ଇନ୍ଦ୍ର, ତୋତେ ତାହା ପ୍ରତ୍ୟକ୍ଷ ଫଳିଲା, ବିଷ୍ଣୁ ନିନ୍ଦା ଯୋଗେ ତୋର ଏ ଦଶା ଘଟିଲା।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ନହେଲେ କଂସର ଠାରେ କରୁ ଭୃତ୍ୟପଣ, କରିଅଛନ୍ତି ଏମନ୍ତ କୂଟ ନାରାୟଣ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ବ୍ରହ୍ମା ଯେତେବେଳେ ଏକଥା କହୁଛନ୍ତି, ଦେବଗଣମାନେ ସମସ୍ତେ ବ୍ରହ୍ମାଙ୍କୁ ହାତ ଯୋଡ଼ି କହୁଛନ୍ତି, ହେ ବେଦପତି ବ୍ରହ୍ମା, ଚାଲ ଆମେ ସମସ୍ତେ ଯିବା ପ୍ରଭୁଙ୍କ ପାଖରେ ଯାଇ ଗୁହାରି କରିବା। ହେ ପ୍ରଭୁ, ଆମକୁ ଯଦି ତମେ ନ ରଖିବ କିଏ ରଖିବ? ଏ କଂସର ଭୟରୁ, ଏ କଂସର ଦାଉରୁ ଆମେ ଆଉ ରହିପାରିବୁନି, ସମସ୍ତେ ଆତ୍ମାହୁତି ଦେଇଦେବୁ। ଯଦି ପ୍ରଭୁ ଆମ କଥା ନ ଶୁଣିବେ, ଆମେ ସମସ୍ତେ ଆତ୍ମାହୁତି ଦେଇଦେବା। ବ୍ରହ୍ମାକୁ ସମସ୍ତେ ଦେବତାମାନେ କହୁଛନ୍ତି। ଏହା ଶୁଣି ଦେବେ ସ୍ତୁତି ବ୍ରହ୍ମାକୁ କରିଲେ, କି ପ୍ରକାରେ ସଙ୍କଟୁ ତରିବୁ ବୋଇଲେ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଆଏ ବେଦବର ତୁମ୍ଭେ କଥା ଏକ କର, ଆମ୍ଭକୁ ଘେନିଣ ଚାଲ ଶ୍ରୀ ବିଷ୍ଣୁ ଛାମୁର।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ବ୍ରହ୍ମାଙ୍କୁ ସମସ୍ତେ ସ୍ତୁତି କରୁଛନ୍ତି ଦେବଗଣମାନେ, ହେ ବ୍ରହ୍ମା, ପ୍ରଭୁଙ୍କ ପାଖକୁ ଆମକୁ ଟିକେ ନେଇ ଚାଲନ୍ତୁ, ଆମେ ପ୍ରଭୁଙ୍କ ପାଖରେ ଗୁହାରି କରିବୁ, ଆମକୁ ଥରେ ଖାଲି ନେଇ ଚାଲନ୍ତୁ ବ୍ରହ୍ମା। ଆମ୍ଭର ଆକୁଳକ ଶ୍ରୀହରିଙ୍କ ପାଶ, ଜନ୍ମେ ଜନ୍ମେ ହୋଇଥିବୁ ତାଙ୍କର ଦାସ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ସମସ୍ତେ ସ୍ତୁତି କରୁଛନ୍ତି ବ୍ରହ୍ମାକୁ। ବ୍ରହ୍ମା କ'ଣ କହୁଛନ୍ତି? ବ୍ରହ୍ମା କହୁଛନ୍ତି, ହେ ଦେବଗଣମାନେ, ଯଦି ତମେମାନେ ପାରୁଛ ତମେ ଯାଅ, କିନ୍ତୁ ମୁଁ ପ୍ରଭୁଙ୍କ ପାଖକୁ ଯାଇପାରିବିନି, ମୁଁ ପ୍ରଭୁଙ୍କ ପାଖକୁ ଯାଇପାରିବିନି, ଏ ମୁହଁକୁ ତାଙ୍କୁ ଦେଖେଇ ପାରିବିନି।
ତାଙ୍କ ପ୍ରତି ଯେଉଁ ଅନ୍ୟାୟ କରିଛେ, ଆମେ ତାଙ୍କ ପ୍ରତି ଯେଉଁ ଅନ୍ୟାୟ କରିଛେ, ମୁଁ ତାଙ୍କ ପାଖରେ ଆଉ ମୁହଁ ଦେଖିଲା ଭଳି ନାହିଁ। ତେଣୁ ମୁଁ ତାକୁ ଆଉ ମୁହଁ ଦେଖେଇ ପାରିବିନି। ତମେମାନେ ଯାଅ, ପ୍ରଭୁଙ୍କ ପାଖକୁ ଯାଅ। ସମସ୍ତ ଦେବଗଣମାନେ କହୁଛନ୍ତି, ହେ ବ୍ରହ୍ମା, ଆମକୁ ଟିକେ ନେଇ ଚାଲନ୍ତୁ ପ୍ରଭୁଙ୍କ ପାଖକୁ। ପ୍ରଭୁ କହୁଛନ୍ତି, ବ୍ରହ୍ମା କହୁଛନ୍ତି, ନାଇଁ ନାଇଁ, ମୁଁ ଆଉ ଯାଇପାରିବିନି, ମୋର ସେଠିକି ଯିବାକୁ ଆଉ ମୁହଁ ନାହିଁ। ବ୍ରହ୍ମା ବୋଲେ କହିବାକୁ ମୋର ମୁହଁ ନାହିଁ, କି ବୋଲି ବୋଲିବେ ମୋତେ ରଘୁକୁଳ ସାଇଁ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଆଏ ଦେବେ ଶୁଣ ଏବେ ମୋର ବଚନ, ସମସ୍ତେ ଏକତ୍ରେ ଯିବା ତାଙ୍କ ଭୁବନ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ବ୍ରହ୍ମା କହୁଛନ୍ତି, ମୋର ମୁହଁ ନାହିଁ ଯିବାକୁ, ପ୍ରଭୁଙ୍କ ପାଖକୁ ଯିବାକୁ ମୋର ଆଉ ସେ ମୁହଁ ନାହିଁ। ଯଦି ତମେ ସମସ୍ତେ 33 କୋଟି ଦେବତା ସମସ୍ତେ ମୋ ସହିତ ଯିବ, ତାହେଲେ ଆମେ ସାଙ୍ଗ ହେଇ ଯିବା। କିନ୍ତୁ ତା ପୂର୍ବରୁ ଆମେ ଗୋଟିଏ ବିଚାର କରିବା ଦରକାର। ସମସ୍ତ ଦେବତା, ଗନ୍ଧର୍ବ, ଯକ୍ଷ, କିନ୍ନର ଗୋଟେ ଜାଗାରେ ବସିକି ବିଚାର କରିବା, କେମିତି କଂସ ରାଜାକୁ ମନେଇବା, କେମିତି ଆମେ ଯିବା। କଂସ ରାଜା କ'ଣ ଆମକୁ ଛାଡ଼ିବ? ଆମକୁ କେବେ ଛାଡ଼ିବନି। ତେଣୁ ଆମେ କି ପ୍ରକାରେ ଯିବା? ଆମେ ଚାଲ ଗୋଟିଏ କାମ କରିବା, ସୁମେରୁ ଆଶ୍ରମରେ ଯାଇ ବିଚାର କରିବା। ବିଚାର କରିବା ପରେ ଯାହା ଫଳାଫଳ ହେବ ଆମେ ତାହା ହିଁ କରିବା। ଇନ୍ଦ୍ର ବୋଲେ ଆମ୍ଭେମାନେ ସମସ୍ତେ ହିଁ ଯିବା, ସୁମେରୁ ଆଶ୍ରମେ ଯାଇ ବିଚାର କରିବା।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
କିନ୍ତୁ ସୁମେରୁ ଆଶ୍ରମକୁ ଯିବା ପୂର୍ବରୁ ଆମେ କଂସକୁ ଜଣେଇବା ଦରକାର ନା ନାହିଁ? ଯଦି କଂସ ରାଜା ଜାଣିଯିବେ ନା ଯେ ଆମେ ଯାଇ ଗୋଟିଏ ଦେବତାମାନେ ସମସ୍ତେ ଏକତ୍ର ହେଇ ଗୋଟିଏ ଜାଗାରେ ବିଚାର କରୁଛନ୍ତି ଆଉ କଂସର ମୃତ୍ୟୁ ପାଇଁ ଚିନ୍ତା କରୁଛନ୍ତି, ଯଦି ସେ କଂସ ଜାଣିଯିବ ତାହେଲେ ସିଏ କ'ଣ ଆମକୁ ରଖିବ? ସିଏ ଆମକୁ ଆମ ପରିବାର ସହ ବିଷ ଦେଇ ମାରିଦେବ। ତେଣୁ କ'ଣ କରାଯିବା ଉଚିତ? ବ୍ରହ୍ମାକୁ କହୁଛନ୍ତି, ଏ ବ୍ରହ୍ମା, ତାହେଲେ ଆମେ କ'ଣ କରିବା? କହିଲେ ଗୋଟିଏ କାମ କରିବା, ନିଦ୍ରାବତୀଙ୍କୁ ଡାକିବା, ନିଦ୍ରାବତୀକୁ ଡାକି କଂସ ରାଜାଙ୍କ ପାଖକୁ ପଠେଇଦେବା। ନିଦ ଘାରିଯିବ, କଂସ ରାଜାଙ୍କର ନିଦ ଘାରିଯିବ, ଆମେ ବସି ଟିକେ ବିଚାର କରିବା। ସମସ୍ତେ ଏକମତ ହେଇଗଲେ, କହିଲେ ଠିକ୍ ଅଛି, ନିଦ୍ରାବତୀକି ଡାକିବା। କଂସ ପାଖରେ ନିଦ୍ରାବତୀ ରହିଲେ, କଂସ ଆଖିରେ ଯଦି ନିଦ୍ରାବତୀ ରହିବେ ତାହେଲେ ଆମେ ଭଲ ଭାବରେ ବିଚାର କରିପାରିବା, କଂସର ମରଣ ନିମନ୍ତେ ଆମେ ଚିନ୍ତା କରିପାରିବା। ଏହା ବୋଲି ଦେବଗଣ ମାୟାକୁ ଡାକିଲେ, ନିଦ୍ରାକୁ ପଠାଇ ଦେଇ ମେରୁକୁ ଗମିଲେ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
33 କୋଟି ଦେବେ ଯେ ଆଶ୍ରମେ ବସିଲେ, କଂସ ନାଶ ଯିବା କଥା ସମସ୍ତେ ଭାବିଲେ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ମେରୁ ସଭାରେ ବସି ଅଛନ୍ତି ଦେବଗଣ, ହୃଦରେ ଭାବୁ ଅଛନ୍ତି ରଖ ନାରାୟଣ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଯେତେବେଳେ ଦେବତାମାନେ ବସି ମେରୁର କନ୍ଦରରେ ବସି ବିଚାର କରୁଛନ୍ତି। କଂସ ଆଖିରେ ନିଦ ଘୋଟି ଯାଇଛି। ଦେବତାମାନେ ସମସ୍ତେ ମେରୁ କନ୍ଦରରେ ବସି ବିଚାର କରୁଛନ୍ତି, କ'ଣ କରିବା, କେମିତି କଂସ ରାଜା ମରିବ, କେମିତି ପ୍ରଭୁଙ୍କ ପାଖକୁ ଆମେ ଯିବା, ପ୍ରଭୁଙ୍କୁ ଯାଇ ସମସ୍ତେ ଦେବତା ଗନ୍ଧର୍ବ ଯକ୍ଷ ସମସ୍ତେ ଯାଇ ପ୍ରଭୁଙ୍କୁ ଗୁହାରି କରିବା, ପ୍ରଭୁ ଆସିଲେ, ପ୍ରଭୁ ଜନ୍ମ ନେଲେ ଏ କଂସ ବିନାଶ ହେବ, ଆଉ ଆମେ ଦେବତାମାନେ ରକ୍ଷା ପାଇଯିବା। ଏ ପୃଥିବୀ ତ୍ରାହି ତ୍ରାହି ଡାକିବ, ପୃଥିବୀ ରକ୍ଷା ହେଇଯିବ, ପୃଥିବୀ ରକ୍ଷା ହେଇଯିବ। ତେଣୁ ସମସ୍ତେ ବିଚାର କରିବା ଭିତରେ ଏହି ସମୟରେ ଆସି ପହଞ୍ଚିଗଲେ ବାସୁକୀ। ବାସୁକୀ କହୁଛନ୍ତି, ଅନନ୍ତ ବାସୁକୀ ନାଗ କାନ୍ଦି ନଇଲା, ରୁଧିର ବହୁଛି ଆସି ଦେବଙ୍କୁ କହିଲା।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ବୋଇଲେ ବସୁଧା ଶୁଣ ଆଏ ଦେବଗଣ, ମୁହିଁ ସଞ୍ଚି ନ ପାରିବି ପୃଥିବାର ପୁଣ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
କଂସର ଗମନେ ମୋର ମୁଖୁ ରକ୍ତ ବହେ, ଅସହ୍ୟ ତାହାର ଭାରା ସହି ଯେ ନ ହୁଏ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
କେତେ ଭାରା ସହିବଟି ଏ ମୋର ଦେହ, ଛାଡ଼ୁଅଛି ପୃଥ୍ୱୀ ଏବେ ଦେବଗଣେ ବହ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଦେବତାମାନେ ବିଚାର କରିବା ସମୟରେ ବାସୁକୀ ନାଗ କହୁଛନ୍ତି, ହେ ଦେବଗଣ ମାନେ, ତମେ କିଛି ଗୋଟିଏ କର, ହେ ବ୍ରହ୍ମା ତମେ କିଛି ଗୋଟିଏ କର, ନହେଲେ ଏ କଂସର ଭାରାକୁ ମୁଁ ଆଉ କେବେ ବି ସହିପାରିବିନି, କେବେ ବି ମୁଁ ସହିପାରିବିନି, ଏ ମହିଟାକୁ ମୁଁ ଫିଙ୍ଗିଦେବି। ଆହୁରି କ'ଣ କହୁଛନ୍ତି ବାସୁକୀ ନାଗ, କ'ଣ କହୁଛନ୍ତି? 84 ସହସ୍ର ବର୍ଷ କଂସ ରାଜ କଲା, ଦିନୁ ଦିନ ମୋତେ ବଡ଼ ଭାରା ଉପୁଜିଲା।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ସମ୍ଭାଳ ସମ୍ଭାଳ ବୋଲି ପୃଥ୍ୱୀ ଦେଲା ରଡ଼ି, ଆଉ ସହି ନ ପାରିବି ଦୈତ୍ୟ ଦଳି।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଏହା ବୋଲି ବସୁମତୀ କରଇ କ୍ରନ୍ଦନ, ବସୁମତୀ ରୋଦନରେ ଦୁଃଖୀ ଦେବଗଣ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ବିଧାତା ବୋଇଲେ ତୁମେ ଶୁଣ ବସୁନ୍ଧରୀ, ଅଳ୍ପ ଦିନ ମାତ୍ର ଥାଅ ସବୁ ଯିବ ସରି। ବ୍ରହ୍ମା କହୁଛନ୍ତି, ହେ ବସୁମତୀ, ହେ ବାସୁକୀ, ତମେ ଆଉ ଅଳ୍ପ ଦିନ ରୁହ, ଆଉ ଅଳ୍ପ ଦିନ ପରେ ପ୍ରଭୁ ନିଶ୍ଚୟ କୃପା କରିବେ, ନିଶ୍ଚୟ ପ୍ରଭୁ କୃପା କରିବେ, କଂସକୁ ବିନାଶ କରି ଏ ଧରଣୀକୁ ଉଶ୍ୱାସ କରିବେ। କାହାକୁ କହିବୁ ଦୁଃଖ ସୁରନାଥ ବୋଲେ, ସମସ୍ତ ଦେବତା ଗଣ ନିରେଖ ହୋଇଲେ।
ରାଧେ ଗୋବିନ୍ଦ ଜୟ ଶ୍ରୀ ଗୋବିନ୍ଦ। ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ବସୁମତୀକି କହୁଛନ୍ତି, ଏ ବସୁମତୀ, ତମେ କ'ଣ ଜାଣିନ, ଉଭା ହୋଇଥାଉ ଆମେ ଜଗତି ତଳରେ, ବସ ବୋଲି ଦିନେ ଆଉ ନ କହେ ପାମରେ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ। ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ହେ ବାସୁକି, ହେ ବସୁନ୍ଧରା, ତମେ ଯେତିକି କଷ୍ଟ ସହୁଛ ତାଠାରୁ ଅଧିକ କଷ୍ଟ ଆମେ ସହୁଛୁ। କାହିଁକିନା ଦିନେ ଏପର୍ଯ୍ୟନ୍ତ କହିଲାନି ସେ କଂସ, କହିଲାନି ଯେ ତମେ ବସ ବୋଲି, ହେ ଦେବତାମାନେ ଟିକେ ବସି ପଡ଼। ଆମେ ତା ଜଗତି ତଳରେ ଏମିତି ସଦାସର୍ବଦା ଠିଆ ହେଇକି ରହିଛୁ। କେତେ କଷ୍ଟ ଆମକୁ ସେ ଦଉଛି, ସବୁବେଳେ ତାର ଔଦ୍ଧତ୍ୟକୁ ସହି ସହି ଆମେ ଛାତିକି ପଥର କରିସାରିଲୁଣି। କଂସର ବିନାଶ ପାଇଁ କରୁଛୁ ଉପାୟ, ବୁଝାଇ କହିଲେ ତୁମେ କାତର ନ ହୁଅ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ। ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
କହିଲେ, ହେ ବସୁନ୍ଧରା, ତମେ ଆଉ ଦୁଃଖୀ ହୁଅ ନା। ତମେ ଯେତିକି କଷ୍ଟ ପାଉଛ ତାଠାରୁ ଏ 33 କୋଟି ଦେବତା, ଗନ୍ଧର୍ବ, ଯକ୍ଷ ସମସ୍ତେ ଏଠି କଷ୍ଟ ପାଉଛନ୍ତି, ସମସ୍ତେ ଦୁଃଖ ଭୋଗୁଛନ୍ତି, କଂସର ଭୟରେ ସମସ୍ତେ ଥରହର କମ୍ପୁଛନ୍ତି। ତେଣୁ ଆଉ ଅଳ୍ପ ଦିନ ଅପେକ୍ଷା କର। ଏତେ ଦିନ ତ ସହିଲଣି, ଆଉ ଅଳ୍ପ ଦିନ ଅପେକ୍ଷା କର, ନିଶ୍ଚିତ ସୁଖର ଦିନ ଆସିବ, ନିଶ୍ଚିତ ସୁଖର ଦିନ ଆସିବ। ବସୁନ୍ଧରୀ ଦେବୀ ତୁମେ କର ଗମନ, ଦିନା କେତେ ସହିଥାଅ ଏହି ଦୁଃଖ ମାନ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ। ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଅତ୍ୟନ୍ତ ଦୁର୍ଦାନ୍ତ ଅଛି କଂସରାଣ, ଅବଶ୍ୟ ସେ ନାଶ ଯିବ ନିଶ୍ଚେ ତୁଇ ଜାଣ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ। ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ବସୁନ୍ଧରାକୁ କହି ବିଦା କରିଦେଲେ, ହେ ବସୁନ୍ଧରା, ଆଉ ଅଳ୍ପ ଦିନ ରୁହ, ଆଉ ତମ ପାଇଁ ଆମେ ଚିନ୍ତା କରୁଛୁ। ପ୍ରଭୁଙ୍କ ପାଖକୁ ଆମେ ସମସ୍ତେ ଦେବତାମାନେ ସମସ୍ତେ ଯାଉଛୁ, ଆଉ ପ୍ରଭୁଙ୍କ ପାଖରେ ଯାଇ ଆମେ ଆମର ଦୁଃଖ ଜଣେଇବୁ, ପ୍ରଭୁ ନିଶ୍ଚିତ ଦୟା କରିବେ। ଆଉ ଅଳ୍ପ ଦିନ ମାତ୍ର ରହିଯାଅ, ଅଳ୍ପ ଦିନ ମାତ୍ର ଧୈର୍ଯ୍ୟ ଧର। ତେଣୁ ଦେବତାମାନେ ମେରୁକନ୍ଦରରେ ବିଚାର କରି ଏବେ କ'ଣ କରିବେ, ପ୍ରଭୁଙ୍କ ପାଖକୁ ଯିବେ କି ନାହିଁ ଜାଣିବା। କିନ୍ତୁ ଆଜି ତ ସମୟ ହେଇଯାଇଛି, ଆଜିର କାର୍ଯ୍ୟକ୍ରମକୁ ଏଇଠି ବିରାମ ରଖିବା ଏବଂ ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ବିରାମ ଦେବା। ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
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 ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।